କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ମଦନପୁରଠାରେ ଜଳସମ୍ପଦ ବିଭାଗ ପକ୍ଷରୁ ରେଙ୍ଗାଳି ଜଳସେଚନ ପ୍ରକଳ୍ପର ବରପଦା ଶାଖା କେନାଲର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ମୁଖ୍ୟ ଅତିଥି ଭାବେ ଯୋଗଦେଇ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ତେବେ ପ୍ରକଳ୍ପଟି ଶେଷ ହେଲା ପରେ ଘସିପୁରା ବ୍ଲକର ଅଧିକାଂଶ ପଞ୍ଚାୟତ ଚାଷୀ ଉପକୃତ ହେବେ ବୋଲି ବିଧାୟକ କହିଛନ୍ତି। 2025 ସୁଦ୍ଧା ସମସ୍ତ କାମ ସମ୍ପୂର୍ଣ୍ଣ ହୋଇ କାର୍ଯ୍ୟକାରୀ ହେବ ବୋଲି ସରକାରୀ ଅଧିକାରୀମାନେ ମଧ୍ୟ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ରେଙ୍ଗାଲି ଜଳସେଚନ ପ୍ରକଳ୍ପ area manager, additional chief engineer, assistant engineer ଏବଂ ବିଭିନ୍ନ ପଞ୍ଚାୟତର ବହୁ ଚାଷୀ ଯୋଗ ଦେଇଥିଲେ।
ଜଳସେଚନ ହେବ ବିଭିନ୍ନ ଅଞ୍ଚଳ, ବହୁତ ଗାଁ ଅଛି। ତାପରେ ଡିଷ୍ଟ୍ରିବ୍ୟୁଟରୀ ଯୋଡ଼େ ଅଛି, ଗୋଟେ ବାତ ଡିଷ୍ଟ୍ରିବ୍ୟୁଟରୀ, ଗୋଟେ ବାଲିବରିଆ ଡିଷ୍ଟ୍ରିବ୍ୟୁଟରୀ। ଏସବୁରେ ବିସ୍ତୀର୍ଣ୍ଣ ଅଞ୍ଚଳରେ ଆମର ଜଳସେଚନ ହେବ। ଲୋକମାନଙ୍କ ଖୁସି ଅଛି। କେତେ ଶୀଘ୍ର ଖୋଲା ହେବ କହୁଛନ୍ତି, 25ରେ ସରିବ, 26ରେ ଜଳସେଚନ ସମ୍ଭାବନା ଆସିବ। ତେଣୁ ଯାଉ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଅସଂଖ୍ୟ କୃତଜ୍ଞତା ଜଣାଉଛୁ। ମା ତାରିଣୀକି, ପ୍ରଭୁ ଜଗନ୍ନାଥ ମଧ୍ୟ କୃତଜ୍ଞତା ଜଣାଉଛୁ। ତାଙ୍କର ଅପାର କରୁଣାରୁ ନିର୍ବାଚନ ପୂର୍ବରୁ ଏ କାମଟା ଆରମ୍ଭ ହୋଇଗଲା, ଯେଉଁଟା ପାଇଁ ମୁଁ ଅତ୍ୟନ୍ତ ଅତ୍ୟନ୍ତ ଆକୁଳ ଭାବରେ ଅପେକ୍ଷା କରି ରହିଥିଲି। ସେଇଟା ଆରମ୍ଭ ହୋଇଗଲା, ସେଥିପାଇଁ ବହୁତ ଧନ୍ୟବାଦ ଦେଉଛି।
ୟାର ଯେତିକି CCA ଅଛି, ୟାର ସବୁ CCA area ପ୍ରାୟ 96% ଯାଉଛି ଆପଣଙ୍କର ଘସିପୁରା ବ୍ଲକରେ, ଆଉ 4% ରହୁଛି ଯାଜପୁର ବ୍ଲକରେ। ତେଣୁ ଏ ଏରିଆ ଯେତିକି ହେବ ଓପନ୍ କେନାଲ ସିଷ୍ଟମ୍ ହେବ ଏଗୁଡ଼ା, ଆଉ ଆଗକୁ ଯେଉଁଗୁଡ଼ା ହେବ ସେଗୁଡ଼ା ସବୁ ଅଣ୍ଡରଗ୍ରାଉଣ୍ଡ ପାଇପ୍ ଲାଇନ୍ ସିଷ୍ଟମ୍ ହେବ। ଚାଷୀମାନେ ଆପଣଙ୍କର ଦେଖନ୍ତୁ, ୱାଟର ଟେବୁଲ୍ ଚାର୍ଜ ରିଚାର୍ଜ ହେଇଯିବ। ଯେଉଁଟା ଯେଉଁ ଜଳ ଶୁଷ୍କତା ଅନୁଭବ କରୁଛନ୍ତି, ପାଣି ଥରେ ଚାଲିଲା ପରେ ଆଉ ସେଇଟା ହେବନି। ଏ କାର୍ଯ୍ୟକ୍ଷମ 2025 ଆଡ଼କୁ ହେଇଯିବ ଅନୁମାନ।